ନମସ୍କାର, ମୁଁ ସୁସନ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମ୍ଭେମାନେ ପବିତ୍ର ବାଇବଲରୁ ଯିଶାଇୟ ପୁସ୍ତକ 54 ପର୍ବ 1 ପଦରୁ 17 ପଦ ଯାଏଁ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଚିରନ୍ତନ ପ୍ରେମ। ଆଗୋ ବନ୍ଧ୍ୟେ ଅପ୍ରସୂତେ, ତୁମ୍ଭେ ଗାନ କର। ଆଗୋ ଗର୍ଭବ୍ୟଥାରହିତେ, ତୁମ୍ଭେ ଉଚ୍ଚ ସ୍ୱରରେ ଗାନ କରି ଆନନ୍ଦଧ୍ୱନି କର। କାରଣ ସଦାପ୍ରଭୁ କହନ୍ତି, ବିବାହିତା ଭାର୍ଯ୍ୟାର ସନ୍ତାନ ଅପେକ୍ଷା ଅନାଥାର ସନ୍ତାନ ଅଧିକ। ତୁମ୍ଭେ ଆପଣା ତମ୍ବୁର ସ୍ଥାନ ବଢ଼ାଅ ଓ ସେମାନେ ତୁମ୍ଭ ବାସସ୍ଥାନର ଯବନିକାସବୁ ବିସ୍ତାର କରନ୍ତୁ। ବ୍ୟୟର ଆଶଙ୍କା କର ନାହିଁ। ତୁମ୍ଭର ଦଉଡ଼ିସବୁ ଲମ୍ବାଇ ଦିଅ ଓ କିଳାସବୁ ଦୃଢ଼ କର। କାରଣ ତୁମ୍ଭେ ଦକ୍ଷିଣ ଓ ବାମରେ ବ୍ୟାପିଯିବ ଓ ତୁମ୍ଭର ବଂଶ ଅନ୍ୟ ଦେଶୀୟମାନଙ୍କୁ ଅଧିକାର କରିବେ ଓ ନରଶୂନ୍ୟ ନଗରସମୂହ ବସତି ସ୍ଥାନ କରାଇବେ। ଭୟ କର ନାହିଁ, କାରଣ ତୁମ୍ଭେ ଲଜ୍ଜିତ ହେବ ନାହିଁ, କିଅବା ବିଷର୍ଣ୍ଣମନା ହୁଅ ନାହିଁ, କାରଣ ତୁମ୍ଭକୁ ଲଜ୍ଜିତ କରାଯିବ ନାହିଁ। ତୁମ୍ଭେ ଆପଣା ଯୌବନ କାଳର ଲଜ୍ଜା ପାସୋରିଯିବ ଓ ତୁମ୍ଭେ ଆପଣା ବିଧବାବସ୍ଥାର ଦୁର୍ନାମ ଆଉ ସ୍ମରଣ କରିବ ନାହିଁ। କାରଣ ତୁମ୍ଭର ନିର୍ମାଣକର୍ତ୍ତା ତୁମ୍ଭର ସ୍ୱାମୀ ଅଟନ୍ତି, ସୈନ୍ୟାଧିପତି ସଦାପ୍ରଭୁ ତାହାଙ୍କର ନାମ ଓ ଇସ୍ରାଏଲର ଧର୍ମସ୍ୱରୂପ ତୁମ୍ଭର ମୁକ୍ତିଦାତା। ସେ ସମୁଦାୟ ପୃଥିବୀର ପରମେଶ୍ୱର ବୋଲି ବିଖ୍ୟାତ ହେବେ। କାରଣ ତୁମ୍ଭ ପରମେଶ୍ୱର କହନ୍ତି, ତ୍ୟକ୍ତା ଓ ମନୋଦୁଃଖିନୀ ଭାର୍ଯ୍ୟା ଅଥବା ଯୌବନକାଳୀନ ଦୂରୀକୃତା ଭାର୍ଯ୍ୟା ତୁଲ୍ୟ ସଦାପ୍ରଭୁ ତୁମ୍ଭକୁ ଆହ୍ୱାନ କରିଅଛନ୍ତି। ଆମ୍ଭେ ଅଳ୍ପ କ୍ଷଣ ନିମନ୍ତେ ତୁମ୍ଭକୁ ତ୍ୟାଗ କରିଅଛୁ, ମାତ୍ର ମହାକରୁଣାରେ ତୁମ୍ଭକୁ ସଂଗ୍ରହ କରିବା। ଅତିଶୟ କୋପରେ ଆମ୍ଭେ ଏକ ନିମିଷ ମାତ୍ର ଆପଣା ମୁଖ ତୁମ୍ଭଠାରୁ ଲୁଚାଇଲୁ, ମାତ୍ର ଅନନ୍ତ କାଳସ୍ଥାୟୀ ଦୟାରେ ଆମ୍ଭେ ତୁମ୍ଭ ପ୍ରତି କରୁଣା କରିବା। ଏହା ତୁମ୍ଭର ମୁକ୍ତିଦାତା ସଦାପ୍ରଭୁ କହନ୍ତି। କାରଣ ଏହା ଆମ୍ଭ ପ୍ରତି ନୋହ ସମୟରେ ଜଳତୁଲ୍ୟ ଅଟେ। ନୋହ ସମୟର ଜଳ ଆଉ ପୃଥିବୀକି ପ୍ଲାବିତ କରିବ ନାହିଁ ବୋଲି ଆମ୍ଭେ ଯେପରି ଶପଥ କରିଅଛୁ, ସେପରି ଆମ୍ଭେ ତୁମ୍ଭ ପ୍ରତି କ୍ରୋଧ ଅବା ତୁମ୍ଭକୁ ଭର୍ତ୍ସନା କରିବା ନାହିଁ ବୋଲି ଶପଥ କରିଅଛୁ। ଯେହେତୁ ତୁମ୍ଭ ପ୍ରତି କରୁଣା କରିଅଛନ୍ତି ଯେଉଁ ସଦାପ୍ରଭୁ, ସେ କହନ୍ତି, ପର୍ବତଗଣ ବିଚଳିତ ହୋଇ ଘୁଞ୍ଚିଯିବେ ଓ ଉପପର୍ବତଗଣ ଟଳିବେ, ମାତ୍ର ଆମ୍ଭର ଦୟା ତୁମ୍ଭଠାରୁ ବିଚଳିତ ହେବ ନାହିଁ ଅଥବା ଆମ୍ଭ ଶାନ୍ତିର ନିୟମ ଟଳିବ ନାହିଁ। ଆଗୋ ଦୁଃଖିନୀ, ତୋଫାନରେ ବିଚଳିତେ ଓ ସାନ୍ତ୍ୱନା ବିହୀନେ, ଦେଖ, ଆମ୍ଭେ ନାନା ସୁନ୍ଦର ବର୍ଣ୍ଣରେ ତୁମ୍ଭର ପ୍ରସ୍ତର ବସାଇବା ଓ ନୀଳମଣି ଦ୍ୱାରା ତୁମ୍ଭର ଭିତ୍ତିମୂଳ ସ୍ଥାପନ କରିବା। ଆମ୍ଭେ ପଦ୍ମରାଗ ମଣିରେ ତୁମ୍ଭର ଚୂଡ଼ା ଓ ସୂର୍ଯ୍ୟକାନ୍ତ ମଣିରେ ତୁମ୍ଭ ନଗରର ଦ୍ୱାର ସକଳ ଓ ମନୋହର ପ୍ରସ୍ତରରେ ତୁମ୍ଭର ସମସ୍ତ ସୀମା ନିର୍ମାଣ କରିବା। ତୁମ୍ଭର ସନ୍ତାନଗଣ ସମସ୍ତେ ସଦାପ୍ରଭୁଙ୍କ ଦ୍ୱାରା ଶିକ୍ଷିତ ହେବେ ଓ ତୁମ୍ଭ ସନ୍ତାନଗଣର ମହାଶାନ୍ତି ହେବ। ତୁମ୍ଭେ ଧାର୍ମିକତାରେ ସ୍ଥିରୀକୃତ ହେବ। ତୁମ୍ଭେ ଉପଦ୍ରବଠାରୁ ଦୂରରେ ରହିବ, କାରଣ ତୁମ୍ଭେ ଭୀତ ନୋହିବ। ପୁଣି ତ୍ରାସଠାରୁ ଦୂରରେ ରହିବ, କାରଣ ତାହା ତୁମ୍ଭ ନିକଟକୁ ଆସିବ ନାହିଁ। ଦେଖ, ଲୋକମାନେ ଏକମେଳ ହୋଇପାରନ୍ତି, ମାତ୍ର ଆମ୍ଭ ଦ୍ୱାରା ନୁହେଁ। ଯେ କେହି ତୁମ୍ଭ ବିପକ୍ଷରେ ଏକମେଳ ହୁଏ, ସେ ତୁମ୍ଭ ହେତୁ ପତିତ ହେବ। ଦେଖ, ଯେଉଁ ଲୌହକାର କୋଇଲାକୁ ଅଗ୍ନି ଦେଇ ଦାହେ ଓ ଆପଣା କାର୍ଯ୍ୟ ନିମନ୍ତେ ଅସ୍ତ୍ର ନିର୍ମାଣ କରେ, ଆମ୍ଭେ ତାହାର ସୃଷ୍ଟି କରିଅଛୁ ଓ ବିନାଶ କରଣାର୍ଥେ ବିନାଶକକୁ ହିଁ ଆମ୍ଭେ ସୃଷ୍ଟି କରିଅଛୁ। ଯେକୌଣସି ଅସ୍ତ୍ର ତୁମ୍ଭ ପ୍ରତିକୂଳରେ ନିର୍ମିତ ହୁଏ, ତାହା ସାର୍ଥକ ହେବ ନାହିଁ ଓ ଯେ ପ୍ରତ୍ୟେକ ଜିହ୍ୱା ବିଚାରରେ ତୁମ୍ଭ ବିରୁଦ୍ଧରେ ଉଠେ, ତୁମ୍ଭେ ତାହାକୁ ଦୋଷୀ କରିବ। ସଦାପ୍ରଭୁଙ୍କ ଦାସମାନଙ୍କର ଅଧିକାର ଓ ଆମ୍ଭ ଦତ୍ତ ସେମାନଙ୍କର ଧାର୍ମିକତା ଏହି, ଏହା ସଦାପ୍ରଭୁ କହନ୍ତି। ଆସନ୍ତୁ, ଆମ୍ଭେମାନେ ଆଜିର ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଈଶ୍ୱରଙ୍କ ସେବକ କରିଥିବା କାର୍ଯ୍ୟର ସଫଳତା ଦ୍ୱାରା ଇସ୍ରାଏଲ ଉପରେ ପରିତ୍ରାଣ ଓ ପୁନରୁଦ୍ଧାରର ଆଶୀର୍ବାଦ ବର୍ତ୍ତିବ।
ଏହା ଈଶ୍ୱରଙ୍କ ଶାନ୍ତିର ନିୟମର ତାତ୍ପର୍ଯ୍ୟ ଥିଲା। ଏହି ନିୟମ ଉଭୟ ଦେଶ ଓ ଲୋକମାନଙ୍କୁ ଉଦ୍ଧାର ଓ ପୁନଃସ୍ଥାପନ କରିବା ନିମନ୍ତେ ଈଶ୍ୱରଙ୍କ ପ୍ରତିଜ୍ଞା ଥିଲା, ଯେହେତୁ ସେମାନେ ଯୁଦ୍ଧ ଓ ବନ୍ଦିତ୍ୱ ସକାଶୁ ହୋଇଥିବା ଦୟନୀୟ ପରିସ୍ଥିତି ହେତୁ କଷ୍ଟ ଭୋଗ କରୁଥିଲେ। ଯେଉଁ ଯିରୂଶାଲମ ଅଦରକାରୀ ଅବା ଅନୁପଯୋଗୀ ସ୍ଥାନରେ ପରିଣତ ହୋଇଥିଲା, ତାହା ବହୁମୂଲ୍ୟ ପ୍ରସ୍ତରରେ ପୁନର୍ନିର୍ମାଣ ହେବ। ଈଶ୍ୱର ନିଜର ସମସ୍ତ ସନ୍ତାନମାନଙ୍କୁ ଶିଷ୍ୟ ପରି ଶିକ୍ଷା ଦେଲେ ଓ ସେମାନଙ୍କଠାରେ ସମୃଦ୍ଧି ଓ ଶାନ୍ତିର ପ୍ରତିଜ୍ଞା କଲେ। ସେ ନିଜେ ଆପଣା ଲୋକମାନଙ୍କର ଯତ୍ନ ନେବେ ଓ ସେମାନଙ୍କର ବିଜୟକୁ ସୁନିଶ୍ଚିତ କରିବେ। ଏହି ପାଠରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଆମ୍ଭେମାନେ ଦେଖିବା। 5 ପଦରୁ 10 ପଦ ମଧ୍ୟରେ ଈଶ୍ୱର ଆପଣା ଲୋକମାନଙ୍କୁ କେବେ ହେଁ ପରିତ୍ୟାଗ କରିନାହାନ୍ତି। ଏପରିକି ଯେତେବେଳେ ସମସ୍ତ ଲୋକମାନେ ହତାଶ ହୋଇ ତାହାଙ୍କଠାରେ ବିମୁଖ ହୋଇଥିଲେ, ତଥାପି ଈଶ୍ୱର ସେମାନଙ୍କୁ ଛାଡ଼ି ନ ଦେଇ ସେମାନଙ୍କୁ ପୁନରୁଦ୍ଧାର କଲେ। ଏହି ସମାନ ଈଶ୍ୱର ଆଜି ଆମ୍ଭମାନଙ୍କୁ ଚାହାନ୍ତି ଓ କେବେ ହେଁ ଆମ୍ଭମାନଙ୍କୁ ପରିତ୍ୟାଗ କରନ୍ତି ନାହିଁ। ଏହି ପାଠରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖେଇବାକୁ ଚାହାନ୍ତି, ଆସନ୍ତୁ ଆମ୍ଭେମାନେ ଶିଖିବା। 11 ପଦରୁ 14 ପଦ ମଧ୍ୟରେ ପାପ ହେତୁ ଏକ ମରୁଭୂମି ପରି ହୋଇଯାଇଥିବା ଯିରୂଶାଲମ ଗୌରବମୟ ଭାବେ ପୁନଃସ୍ଥାପିତ ହେବ। ଯେତେବେଳେ ଆମ୍ଭେମାନେ ଈଶ୍ୱରଙ୍କ ସହିତ ସଠିକ୍ ସମ୍ପର୍କକୁ ପୁନଃସ୍ଥାପନ କରିବା, ଆମ ଜୀବନ ମଧ୍ୟ ଏହିପରି ସୁନ୍ଦର ଭାବରେ ଭିତରେ ଓ ବାହାରେ ଉଜ୍ଜ୍ୱଳ ହୋଇ ଆଲୋକିତ ହେବ। ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମେ ତୁମରି ଚିରନ୍ତନ ପ୍ରେମରେ ଆମମାନଙ୍କୁ ପୁନର୍ବାର ତୁମରିଠାରେ ସଂଗୃହୀତ କଲ ଏବଂ ଆଜି ସେହି ପ୍ରେମରେ ବଞ୍ଚିବା ନିମନ୍ତେ ଓ ସେହି ପ୍ରେମରେ ଆପଣା ଜୀବନକୁ ତୁମ ସହିତ ଗଠନ କରିବା ନିମନ୍ତେ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।